ଆଜି ବିଶ୍ବ ତମାଖୁ ବର୍ଜନ ଦିବସ। ତମାଖୁ ସେବନ ଦ୍ୱାରା ସ୍ୱାସ୍ଥ୍ୟ ପ୍ରତି ହେଉଥିବା ବିପଦ ଓ କ୍ଷତି ସମ୍ପର୍କରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ପ୍ରତିବର୍ଷ ମେ 31 ତାରିଖରେ ଏହି ଦିବସ ପାଳନ କରାଯାଇ ଆସୁଛି। ଉଦ୍ଦେଶ୍ୟ ହେଉଛି ତମାଖୁ ବ୍ୟବହାରର କ୍ଷତିକାରକ ପ୍ରଭାବ ସମ୍ପର୍କରେ ଆଲୋକପାତ କରିବା ଏବଂ ପ୍ରଭାବ ନୀତି ଓ ଆଇନକୁ ପ୍ରୋତ୍ସାହିତ କରି ତମାଖୁ ବ୍ୟବହାରକୁ ହ୍ରାସ କରିବା। ତମାଖୁ ସେବନ ଏକ ଗୁରୁତର ବିଶ୍ୱ ସ୍ୱାସ୍ଥ୍ୟ ସମସ୍ୟା ଭାବେ ଉଭା ହୋଇଛି, ଯାହା ବାର୍ଷିକ ଲକ୍ଷ ଲକ୍ଷ ଲୋକଙ୍କୁ ମୃତ୍ୟୁମୁଖରେ ପକାଇବା ସହ ବ୍ୟକ୍ତି, ପରିବାର ଓ ସମାଜ ପାଇଁ ଭାରି ଆର୍ଥିକ ତଥା ସାମାଜିକ ବୋଝ ପାଲଟିଛି। ତେଣୁ ତମାଖୁ ସେବନର ବ୍ୟାପକତା ଓ ଜନସ୍ୱାସ୍ଥ୍ୟ ଉପରେ ଏହାର ନକାରାତ୍ମକ ପ୍ରଭାବକୁ ଦୃଷ୍ଟିରେ ରଖି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ 1987 ମସିହାରୁ ତମାଖୁ ବର୍ଜନ ଦିବସ ପାଳନର ପରିକଳ୍ପନା କରିଥିଲା। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବାରିପଦା ପ୍ରତିନିଧି ରଞ୍ଜନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ରଞ୍ଜନ, ଆମେ ଜାଣିଛନ୍ତି ଯେ ତମାଖୁ ସେବନ କଲେ ସ୍ୱାସ୍ଥ୍ୟ ପ୍ରତି ବିପଦ, ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ, କିନ୍ତୁ ଲୋକେ ଏହି ସବୁ ଜାଣି ମଧ୍ୟ ତମାଖୁ ସେବନ କରୁଛନ୍ତି। ଆଜି ଯେତେବେଳେ ବିଶ୍ବ ତମାଖୁ ବର୍ଜନ ଦିବସ ଅଛି, ଉଦ୍ଦେଶ୍ୟ କ'ଣ? ଲୋକଙ୍କୁ ଆମେ କିଭଳି ଭାବରେ ସଚେତନ କରିପାରିବା?
ନିଶ୍ଚିତ ପକ୍ଷେ ଆପଣ ଯେଭଳି ଭାବରେ କହୁଥିଲେ ଯେ ଆଜି ହେଉଛି ବିଶ୍ବ ତମ୍ବାଖୁ ବର୍ଜନ ଦିବସ। ଇଏ ଦିବସ ଆଜି ଗୋଟିଏ ସଚେତନତା ଭାବରେ ପାଳନ ହେଉଛି ଏବଂ ବିଭିନ୍ନ ଜାଗାରେ ଦେଖିବେ ବର୍ତ୍ତମାନ ଯେଭଳି ଭାବରେ ଗୋଟେ ଗୁଟକା କୁହନ୍ତୁ, ତମ୍ବାଖୁ କୁହନ୍ତୁ, ଆକୁ ନେଇକି ଯେଭଳି ଭାବରେ ଗୋଟେ ରିପୋର୍ଟ ପ୍ରକାଶ ପାଇଛି, ଆକୁ ନେଇକି ଗୋଟିଏ ସାରା ଦେଶରେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହେଇଛି। ଗୁଟକା ଖାଇବା ଦ୍ୱାରା ଯେଭଳି ଭାବରେ କ୍ୟାନ୍ସର ହେଉଛି ଏବଂ କ୍ୟାନ୍ସରରେ ଯୁବପିଢ଼ି ବେଶୀ ଆକୃଷ୍ଟ, ବେଶୀ ପଡ଼ୁଛନ୍ତି ଏବଂ ଅନେକ ଜାଗାରେ ଦେଖୁଥିବା ଆମେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି କ୍ୟାନ୍ସର ହେଇକି। ଇଏ ଗୋଟେ ସବୁଠୁ ବଡ଼ ଚିନ୍ତାଜନକ ସ୍ଥିତି। ଆମ ସହିତ ମଧ୍ୟ ସ୍ଥାନୀୟ ଯୁବକ ଅଛନ୍ତି, ଆମେ ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ରଖିବା। ଆଜ୍ଞା, ଗୋଟେ ଆଜି ହେଉଛି ବିଶ୍ବ ତମ୍ବାଖୁ ବର୍ଜନ ଦିବସ, କିନ୍ତୁ ଏହି ପରିପ୍ରେକ୍ଷୀରେ ଯେତେବେଳେ ଆମେ ଦେଖୁଛେ ଯେ ବିଶ୍ୱ ବର୍ତ୍ତମାନ ଆମେ ଯଦି କହିବା ଓଡ଼ିଶା କଥା ବି କହିବା, ଓଡ଼ିଶାରେ ବି ଦେଖିବେ ତମ୍ବାଖୁକୁ ନେଇ ଅନେକ ଲୋକ ବର୍ତ୍ତମାନ ଏଡିକ୍ଟେଡ୍ ହେଇଗଲେଣି, ତାକୁ ବିଭିନ୍ନ ଜାଗାରେ ବିକ୍ରି ହେଉଛି। ଯେଉଁ ଆଇନ ଥିଲା ଆଇନକୁ ବି ମଧ୍ୟ ପ୍ରଣୟନ ହେଉନାହିଁ। ଆଜି ଗୋଟିଏ ଦିନ ସଚେତନତା କେତେ ଆବଶ୍ୟକତା ରହିଛି ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆଜିକା ଡେଟ୍ରେ ଆମେ ଏକ ସୂତ୍ରରୁ ଜାଣିବାକୁ ପାଉଛେ କି 80% ଯୁବପିଢ଼ି ଆଜିକା ଡେଟ୍ରେ ତମ୍ବାଖୁର ବଶବର୍ତ୍ତୀ ହେଇଯାଇଛନ୍ତି। ମାନେ ଏଇ ଯେଉଁ ଗୁଟଖା, ପାନ ମସଲା, ଏସବୁ ଜର୍ଦା ସବୁ ମିଶା ଖାଦ୍ୟ ଖାଉ, ମାନେ ଯେଉଁ ଅଭ୍ୟାସରେ ପରିଣତ କରିଛନ୍ତି, ତାକୁ ଖାଉଛନ୍ତି। ତ ୟା ପ୍ରତି ସରକାର ବି ଆକ୍ସନ୍ ନେଉଛନ୍ତି। ଯେଉଁ ତାଙ୍କର ନିୟମ ଅଛି କଟପା ଆଇନ, ତାକୁ ନେଇକି ବି ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ଯଦି ସରକାର ପୁଲିସ ବିଭାଗ ହଉ କିମ୍ବା ତାଙ୍କର ଯେଉଁ ଅବକାରୀ ବିଭାଗ, ସେମାନେ ଯାଇ ଏସବୁ ଆଇନ ଯେଉଁ ପ୍ରଣୟନ ହେଇଛି, ଯେଉଁ ସ୍କୁଲ ପାଖରେ 100 ମିଟର ଦୂରିଆରେ ଗୁଟଖା ବିକି ପାରିବେ ନାହିଁ, ମନ୍ଦିର କିମ୍ବା ଧର୍ମାନୁଷ୍ଠାନ ପାଖରେ ଗୁଟଖା ବିକି ପାରିବେ ନାହିଁ, ତ ତାକୁ ବି ଫଲୋ ଅପ୍ କରାଯାଉଛି। କେବଳ ଲୋକ ଦେଖାଣିଆ ଫଲୋ ଅପ୍ କଲେ ହେବନି, ତାକୁ ଫାଇନ୍ ସିଷ୍ଟମ କରାଯାଉ କିମ୍ବା ଯେଉଁ ଜାଗାରେ ଏଇ ଯେଉଁ ଗୁଟଖା ଗୁଡ଼ାକ ପ୍ରଡକ୍ସନ୍ ହେଉଛି, ପ୍ରଡକ୍ସନ୍ ହାଉସକୁ ସିଲ୍ କରାଯାଉ। ଏସବୁ କଲେ ଯାଇ ମାନେ ଗୁଟଖା ତ ବନ୍ଦ ହେଇପାରିବ। ତା ବାଦ ଯେଉଁ ଯୁବପିଢ଼ି ଏଥିରେ ମାନେ ସଂଲଗ୍ନ ହେଇଯାଉଛନ୍ତି, ଅଭ୍ୟାସରେ ପରିଣତ ହେଇଯାଉଛି, ତା ପାଇଁ ସଚେତନତା ବହୁତ ମାତ୍ରାରେ ଆବଶ୍ୟକ ରହିଛି। ତ ଯଦି ସଚେତନ ସରକାର ତରଫରୁ କରାଯାଇଥାନ୍ତା, ତାହେଲେ ଯୁବପିଢ଼ି ଏଥିରେ ଆକ୍ରାନ୍ତ ହେଇନଥାନ୍ତେ। କାରଣ ଯେଉଁ ଯୁବ ବର୍ଗ, ଯେଉଁ ପରିବାରର ଯାହାକୁ ଏଇ କର୍କଟ ରୋଗ ହେଉଛି, ତାର ପରିବାର ପୁରା ସର୍ବସ୍ୱାନ୍ତ ହେଇଯାଉଛି। କାରଣ ସେମାନେ ତା ପଛରେ ଖର୍ଚ୍ଚ କରି କରି ପୁରା ଭିକାରୀ ଅବସ୍ଥା ହେଇଯାଉଛି। ଯଦି ସେସବୁ ଜିନିଷ ଗୁଡ଼ାକ ସମସ୍ତେ ଦେଖିଥାନ୍ତେ, ଜାଣିଥାନ୍ତେ, ତାହେଲେ ଏଇ ଗୁଟଖା ଖାଇବାରୁ ସମସ୍ତେ ଟିକେ ଦୂରେଇ ରହିଥାନ୍ତେ। ଯଦି ବି ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରଣୟନ କରାହେଇଥିଲା ଯେ ଗୁଟଖା ବିକ୍ରି ହେଇପାରିବନି, କିନ୍ତୁ ଏଇ ଯେଉଁ ଆମର ବ୍ୟବସାୟୀମାନେ ଅଛନ୍ତି, ସେମାନେ କ'ଣ କଲେ ନା ଗୁଟଖା ଅଲଗା କରିଦେଲେ ଏବଂ ଜର୍ଦା ଅଲଗା କରିଦେଲେ, ମାନେ ପାନ ମସଲା ଅଲଗା ଆଉ ଜର୍ଦା ଅଲଗା। ତାପରେ ପୁଣି ଏବେ ଆପଣ ଯାଆନ୍ତୁ, ଓମଫେଡ ଦୋକାନରେ ବି ଗୁଟଖା ଟଙ୍ଗା ହେଇଛି, ଯେଠି ସେଠି ଗୁଟଖା ଟଙ୍ଗା ହେଇକରି ବିକ୍ରି ହେଉଛି, ପୁରା ଅନ୍ୟାୟସରେ ବିକ୍ରି ହେଉଛି। ତ ତାଙ୍କ ପାଇଁ ସ୍ୱତନ୍ତ୍ର ଆଇନର ଆବଶ୍ୟକ ରହିଛି। ଯଦି ସରକାର ଆଇନ ପ୍ରଣୟନ କରିବେ ଏବଂ ତାଙ୍କୁ ମୋଟା ଅଙ୍କର ଫାଇନ କରିବେ, ତାହେଲେ ବିକ୍ରିଠୁ ଯଦି ସେ ଘୋଡ଼ା ଛଅକୁ ଦାନା ନ ଯେମିତି କୁହନ୍ତିନି, ସେମିତି ଯଦି ତାର ବିକ୍ରି ଉପରେ ଯଦି ଅଧିକା ତାଙ୍କ ଉପରେ ଫାଇନ ହବ, ତାହେଲେ ସେ ଗୁଟଖା ବେପାରରୁ ସେମାନେ ନିବୃତ୍ତ ରହିବେ ଏବଂ ଗୁଟଖା ବେପାର କମିଯିବ। ଲୋକଙ୍କ ପାଖରେ ଜିନିଷ ଯଦି ନ ମିଳିବ, ତାହେଲେ ଆସ୍ତେ ଆସ୍ତେ ଯୁବପିଢ଼ି ଏସବୁରୁ ଟିକେ ଦୂରେଇବେ। ତ ଏଥିପ୍ରତି ବିଭିନ୍ନ ପ୍ରକାର ସଚେତନର ଆବଶ୍ୟକତା ରହିଛି। ଯୁବକ ବର୍ଗମାନଙ୍କୁ ବି ସଚେତନ କରାଯିବା ଦରକାର ଏବଂ ଯେଉଁ ଆମର ଆଇନ ରହିଛି, ସେଇ କଟପା ଆଇନ, ତାକୁ ବି ପୁରା ନିଶ୍ଚିତ ଭାବରେ ଫଲୋ ଅପ୍ କରିବା ଦରକାର। ଦେଲେ ଯାଇ ଏଇ ଯୋଉ ତମାଖୁ ବର୍ଜନ ଦିବସର କିଛି ସୁଫଳ ମିଳିପାରିବ।
ନିଶ୍ଚିତ ପକ୍ଷେ ଇଏ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ।
ବିଲକୁଲ।
ତମ୍ବାଖୁ ବର୍ଜନ କେବଳ ଗୋଟିଏ ଦିନ ପାଇଁ ନୁହେଁ, ଆକୁ ଆଇନ ଯେଭଳି ଭାବରେ କଡ଼ାକଡ଼ି ଆଇନ ଆଣିବା ଦରକାର ଏବଂ ତାକୁ ନେଇକି ଗୋଟିଏ ଯୁବପିଢ଼ିଙ୍କ ମଧ୍ୟରେ ଗୋଟେ ଅଧିକା ସଚେତନ କରିବା ଦରକାର, ବିଭିନ୍ନ ଜାଗାରେ ଆକୁ ନେଇକି ସବୁଦିନ ମନେଇବା ଦରକାର, ତାପରେ ଯାଇ ଆକୁ ଅଟକାଯାଇ ପାରିବ ବୋଲି ଯାହା ସିଧାସଳଖ ମତ।
ନିହାତି ଭାବରେ ଲୋକେ ସଚେତନ ହେବା ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ରଞ୍ଜନ ଦାସ, ଆମ ସହିତ ଯୋଡ଼ି ହେଇଥାନ୍ତୁ।